ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କତରବଗା ଗ୍ରାମ ପଞ୍ଚାୟତ ଓ ରେଙ୍ଗାଲି ଥାନା ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣାକ୍ରମରେ ଗୋଟିଏ ପରିବାରର ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବେଲପାହାଡ଼ ଟିଆର୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ବୋଲି ମାଟିର ଖବର ପ୍ରତିନିଧି ମହେନ୍ଦ୍ର ସାଏ ଜଣାଇଛନ୍ତି। ଏମ୍ସିଏଲ୍ରେ ଚାକିରି କରି 3 ବର୍ଷ ତଳେ ଅବସର ନେଇଥିବା କାର୍ତ୍ତିକ ଗିରି ସପରିବାର ବାଞ୍ଜିପାଲି ଗ୍ରାମରେ ରହୁଥିବା ବେଳେ ପୂର୍ବରୁ ତାଙ୍କର ତିନି ଝିଅଙ୍କୁ ବିବାହ ଦେଇ ସାରିଥିଲେ ଏବଂ ପତ୍ନୀ ଗୀତା ଗିରି ଓ ନିଜର ଏକମାତ୍ର ପୁତ୍ର ଦିଲୀପ ଗିରି ବୋହୂ ନୀଲମ ଗିରିଙ୍କ ସହ ରହିଆସିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ସନ୍ଦେହାସ୍ପଦ ଅବସ୍ଥାରେ ହୋଇଥିବା, ତାଙ୍କ ପୁତ୍ରବଧୂ ନୀଲମ ମଧ୍ୟ ବିଷପାନ କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପାରିବାରିକ କଳହରୁ ଏ ପ୍ରକାର ଦୁଃଖଦ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ କାର୍ତ୍ତିକଙ୍କ ମୃତ ଶରୀରର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଓ ପୋଲିସ ତଦନ୍ତ କରିସାରିବା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। କାର୍ତ୍ତିକଙ୍କ ପୁତ୍ର ଦିଲୀପଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ତାଙ୍କ ପୁତ୍ରବଧୂ ଗୁରୁତର ଅବସ୍ଥାରେ ଅଛନ୍ତି। ଘଟଣା ପରେ କାର୍ତ୍ତିକଙ୍କ ପତ୍ନୀ ଗୀତା ମଧ୍ୟ ଘଟଣାର କୌଣସି ବିବରଣୀ ଦେବାର ମାନସିକ ପରିସ୍ଥିତିରେ ନାହାନ୍ତି। କାର୍ତ୍ତିକଙ୍କ ମୃତ ଶରୀରକୁ ବେଲପାହାଡ଼ ଟିଆର୍ଏଲ୍ ହସ୍ପିଟାଲରେ ରଖାଯାଇଛି। ଆସନ୍ତାକାଲି ଝାରସୁଗୁଡ଼ା ସଦର ମହକୁମା ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଘଟଣାଟି ପ୍ରଚାରିତ ହେବା ପରେ ଲଖନପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।